ବିନା ବସ୍ତ୍ରରେ ସ୍ନାନ କରୁଥିବା ଲୋକଙ୍କ ସହ କ'ଣ ହୋଇଥାଏ? ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ତୁମେ ଗାଧୋଉଛ, ସେତେବେଳେ ତୁମର ମୃତ ପିତୃପୁରୁଷମାନେ ତୁମ ଚାରିପାଖରେ ଉପସ୍ଥିତ ରୁହନ୍ତି। ଯଦି ଆପଣ ଉଲଗ୍ନ ହୋଇ ସ୍ନାନ କରନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିବ। ଏପରି ସ୍ନାନ କରିବା ଦ୍ୱାରା ତୁମର ପୂର୍ବପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ, କାରଣ ତୁମେ ପୋଷାକ ପରିଧାନ କରି ଗାଧୋଇବା ଦ୍ୱାରା ସେମାନେ ପୋଷାକରୁ ପଡ଼ୁଥିବା ଜଳକୁ ଗ୍ରହଣ କରନ୍ତି, ଯାହା ସେମାନଙ୍କୁ ସନ୍ତୁଷ୍ଟ କରିଥାଏ। ଉଲଗ୍ନ ସ୍ନାନ କଲେ ପିତୃପୁରୁଷମାନେ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ଜଣେ ବ୍ୟକ୍ତିର ଉଜ୍ଜ୍ୱଳତା, ଶକ୍ତି, ଧନ ଏବଂ ସୁଖ ନଷ୍ଟ ହୋଇଯାଏ। ନମ୍ବର 2, ଯଦି ଆପଣ ବିନା ବସ୍ତ୍ରରେ ସ୍ନାନ କରନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରେ ଏବଂ ଆପଣଙ୍କର ମାନସିକତା ମଧ୍ୟ ନକାରାତ୍ମକ ହୋଇପାରେ। ସେଥିପାଇଁ ସର୍ବଦା ପରାମର୍ଶ ଦିଆଯାଏ ଯେ ଯଦି ଆପଣ ଗାଧୋଇବା ସମୟରେ କପଡ଼ା ପରିଧାନ ହିଁ କରନ୍ତୁ। ନମ୍ବର 3, ଶାସ୍ତ୍ରରେ ଏପରି ବିଶ୍ୱାସ ଅଛି ଯେ ଯଦି କେହି ଉଲଗ୍ନ ସ୍ନାନ କରନ୍ତି, ତେବେ ଦେବୀ ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏହି କାରଣରୁ ଆପଣଙ୍କର ଟଙ୍କା ନଷ୍ଟ ହେବାର ସମ୍ଭାବନା ଥାଇପାରେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। ନମ୍ବର 4, ପୁରାଣ ଅନୁଯାୟୀ ଥରେ ଗୋପୀମାନେ ହ୍ରଦରେ ଗାଧୋଉଥିଲେ ଏବଂ ସେମାନେ ଉଲଗ୍ନ ଥିଲେ। ସେତେବେଳେ ଶିଶୁ କୃଷ୍ଣ ଗୋପୀମାନଙ୍କର ସମସ୍ତ ପୋଷାକ ଲୁଚାଇ ରଖିଥିଲେ। ସେହି ସମୟରେ ଯେତେବେଳେ କୃଷ୍ଣ ତାଙ୍କ ପୋଷାକ ଲୁଚାଇଲେ ଏବଂ ଗୋପୀମାନେ ସେମାନଙ୍କ ପୋଷାକ ଫେରାଇ ଦେବାକୁ ପ୍ରାର୍ଥନା କଲେ, ସେତେବେଳେ କୃଷ୍ଣ ସେମାନଙ୍କୁ କହିଥିଲେ ଯେ ପୋଷାକ ନ ପିନ୍ଧି କୌଣସି ସ୍ନାନରେ ଗାଧୋଇବା ଉଚିତ ନୁହେଁ। ଏହା ଜଳର ଦେବତା ବରୁଣଙ୍କୁ ଅପମାନିତ କରେ। ସେଥିପାଇଁ ଆପଣଙ୍କୁ ଉଲଗ୍ନ ସ୍ନାନ ନ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଆମ ଘରର ଜେଜେମା ଏବଂ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି କୁହନ୍ତି, କେବେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ନମ୍ବର 5, ଯଦି ଆପଣ ଗାଧୋଇବା ସମୟରେ ଭାବନ୍ତି ଯେ ବନ୍ଦ କୋଠରୀରେ କେହି ଆପଣଙ୍କୁ ଦେଖୁନାହାନ୍ତି, ତେବେ ଏହା ଭୁଲ ଅଟେ। ଏହା ଆପଣଙ୍କର ଭ୍ରାନ୍ତ ଧାରଣା, କାରଣ ଭଗବାନ ଆପଣଙ୍କୁ ସବୁଆଡ଼େ ଦେଖୁଛନ୍ତି। ଯଦି ଆପଣ ଉଲଗ୍ନ ସ୍ନାନ କରୁଛନ୍ତି, ତେବେ ଏହାଦ୍ୱାରା ତୁମର ହିଁ ପାପ ବଢ଼େ ଏବଂ ଆର୍ଥିକ ଏବଂ ଶାରୀରିକ ଅବନତି ହୋଇପାରେ। ଉଲଗ୍ନ ହୋଇ କ'ଣ କରିବା ଉଚିତ ନୁହେଁ? ବିଷ୍ଣୁ ପୁରାଣଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଶୋଇବା ସମୟରେ ଉଲଗ୍ନ ରହିବା ଉଚିତ ନୁହେଁ। ଏହା ଦ୍ୱାରା ରାତିର ଦେବତା ଚନ୍ଦ୍ର ଅପମାନିତ ହୁଅନ୍ତି। ଏକ ବିଶ୍ୱାସ ମଧ୍ୟ ଅଛି ଯେ ପିତୃପୁରୁଷମାନେ ରାତିରେ ନିଜ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଆସନ୍ତି। ସେମାନେ ନିଜ ସମ୍ପର୍କୀୟଙ୍କୁ ଉଲଗ୍ନ ଦେଖି ବହୁତ ଯନ୍ତ୍ରଣା ଅନୁଭବ କରନ୍ତି। ନମ୍ବର 2, ପୂଜା କରିବା ସମୟରେ ବିନା ବସ୍ତ୍ରରେ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଗାଧୋଇବା ସମୟରେ ପାଣିରେ ପିସାବ କରିବା ଉଚିତ ନୁହେଁ। ଏହାଦ୍ୱାରା ଜଳ ଦେବତା କ୍ରୋଧିତ ହୁଅନ୍ତି। ଏହିସବୁ ଟିପ୍ସକୁ ଦେଖନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।